ମୋ ଘର ଛାଡ଼ିକି ଆସିବାର ରିଜନ୍, ମାନେ ମୁଁ ଉତ୍ତରପ୍ରଦେଶରେ କ'ଣ ପାଇଁ ବାହା ହେଲି ଆଉ ମୁଁ ଓଡ଼ିଶା ଛାଡ଼ିକି, ମୋ ଘର ଛାଡ଼ିକି, ମୋ ଘରେ କେହି ନାହାନ୍ତି ଯେମିତିକି ମୋ ବୋଉ ଆଈ ଛଡ଼ା, ତ ମୁଁ ତାଙ୍କୁ ଛାଡ଼ିକି, ଘର ଛାଡ଼ିକି ଆସିବାର ମୋର ରିଏଲ୍ କାରଣ କ'ଣ, ଆପଣମାନେ ଆଜି ଜାଣିବେ ଏହି ଭିଡ଼ିଓରେ। ତ ସାଙ୍ଗମାନେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ବିନା ସ୍କିପ୍ କରିକି। ତ ସାଙ୍ଗମାନେ, ଆଜି ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଛି। ଯେମିତି ଆପଣ ମାର୍କେଟ ଯାଇଛନ୍ତି ଆଉ ଆପଣଙ୍କୁ ଗୋଟେ ଜିନିଷ ପସନ୍ଦ ଆସିଛି, ସେ ଚାହେ କେତେ ବି ରେଟ୍ କ୍ୟୁ ନା ହଉ, ତ ଆପଣ ସେଇଟା କିଣିବେ, କାରଣ ଆପଣଙ୍କୁ ବହୁତ ପସନ୍ଦ ଆସିଛି। ସେମିତି ହେଉଛନ୍ତି ଆମର ଫ୍ୟାମିଲି ମେମ୍ବର, ବାପା ମା ହଉ ୟା ଭାଇ ଭଉଣୀ, ସେ ଯିଏ କିଏ ବି ହେଉନା କାହିଁକି, ଆମର ଫ୍ୟାମିଲି ମେମ୍ବର ହେଉଛନ୍ତି ଆମଙ୍କ ସବୁଠୁ ଇମ୍ପୋର୍ଟାଣ୍ଟ। ତ ଆମେ କାହିଁକି ତାଙ୍କୁ ଛାଡ଼ିକି ଆସିବା? ବାପା ମା ଚାହେ କେତେ କିଛି ବି କୁହନ୍ତୁ ନା କାହିଁକି, ତ ପିଲାମାନେ ତାଙ୍କୁ ଛାଡ଼ିକି ଆସିବାର କିଛି ଗୋଟେ ବଡ଼ ରିଜନ୍ ନିଶ୍ଚିତ ଭାବରେ ଥିବ। ଯେଉଁମାନେ ଛାଡ଼ିକି ଯାଉଛନ୍ତି, ସେମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି ଆଉ ଏକ୍ସଟ୍ରା ଏକ୍ସଟ୍ରା। ତ ମୋ ପଛରେ କିଛି ଅଲଗା କାରଣ ଥିଲା, ଯେଉଁଟା ମୁଁ ଟାଇମ୍ ଆସିବା ଦ୍ୱାରା ମୁଁ ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ତ ଏଇଟା ମୋ ପାଇଁ ବହୁତ ହି ବହୁତ ହି ବହୁତ ବଡ଼ ଟଫ୍ ଡିସିସନ୍ ଥିଲା, ଉତ୍ତରପ୍ରଦେଶରେ ବାହା ହେବା ଓଡ଼ିଶା ଛାଡ଼ିକି, ଓଡ଼ିଶାର ଭିତରେ ବି ନୁହଁ। ଉତ୍ତରପ୍ରଦେଶ କେଉଁଠି, ଓଡ଼ିଶା କେଉଁଠି? ତ ମୋ ପାଇଁ ବହୁତ, ଆପଣମାନେ ବହୁତ କଥା ମୋତେ କହୁଛନ୍ତି। ଯେଉଁମାନେ ଏବେ ନୂଆ ନୂଆ ଜଏନ୍ କରିଛନ୍ତି, ମୋ ମାନେ ସବସ୍କ୍ରାଇବର୍ ଅଛନ୍ତି, ସେମାନେ ଜାଣିନାହାନ୍ତି ମୋ ବିଷୟରେ, ସେମାନେ ଆସିକି ମୋତେ ଉଲ୍ଟା ସିଧା କମେଣ୍ଟ କରୁଛନ୍ତି। ତ ଭାଇ ଭଉଣୀମାନେ, ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ ମୁଁ ଟାଇମ୍ ଆସିବା ଦ୍ୱାରା ଆପଣମାନଙ୍କ ସହ ସବୁ କିଛି ସେୟାର କରିବି। କ'ଣ ପାଇଁ ଘର ଛାଡ଼ିଲି, କ'ଣ ପାଇଁ ଉତ୍ତରପ୍ରଦେଶରେ ବାହାରିଲି, କ'ଣ ପାଇଁ ଅଲଗା କାଷ୍ଟର ମ୍ୟାରେଜ୍ କଲି, ତ ସବୁ କିଛି ଆପଣଙ୍କୁ କହିବି। ତ ସେଥିପାଇଁ ଆପଣମାନେ ଟିକେ ଧୈର୍ଯ୍ୟ ରଖନ୍ତୁ, କାହାକୁ ନ ଜାଣିକି କିଛି ବି ଇଆଡ଼ୁ ସିଆଡ଼ୁ କମେଣ୍ଟ କରନ୍ତୁ ନାହିଁ। ଆଉ ମୋ ବୋଉ ଆଈଙ୍କ ପାଇଁ ମୋର କେତେ ଭଲ ପାଇବା ଅଛି, କ'ଣ ଅଛି, ଆଉ ମୁଁ କ'ଣ ଚାହୁଁଛି ତାଙ୍କମାନଙ୍କ ପାଇଁ କରିବା ପାଇଁ, ସେଇଟା ମୁଁ ଜାଣିଛି। ଆଉ ଟାଇମ୍ ଆସିବା ଦ୍ୱାରା ଆପଣମାନେ ବି ସେଇଟା ଜାଣିପାରିବେ, ବୁଝିପାରିବେ କି ମୁଁ କ'ଣ କରିବା ପାଇଁ ଚାହୁଁଛି ଆଉ ନ କରିପାରୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ କ'ଣ କରିବା ପାଇଁ, ଫ୍ୟୁଚରରେ କ'ଣ କରିବା ପାଇଁ ଯାଉଛି, ସେଇଟା ମୁଁ କେବେ ବି କୌଣସି ସବୁ କଥା ମୁଁ ସେୟାର କରେନି। କାରଣ ମୁଁ ଭାବେ କି ଯେଉଁଟା ମୁଁ ଯଦି ଆଗତୁରା କୌଣସି ଜିନିଷ କହିଦେଲି, ସେଇଟା ମୋର କେବେ ବି ସେଇଟା ସକ୍ସେସଫୁଲ୍ ହୁଏନି। ସେଥିପାଇଁ ମୁଁ ସବୁ କିଛି ଟିକେ ମାନେ ପର୍ସନାଲ୍ ରଖିବା ପାଇଁ ଚେଷ୍ଟା କରେ, ମାନେ ମୁଁ ଯେଉଁଟା ଭାବେ ଆଗକୁ ଫ୍ୟୁଚର୍ କରିବା ପାଇଁ। ତ ସେମିତି ଆଉ ମୋ ବୋଉ ଆଈ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସବୁଠୁ ହେଉଛି ବଡ଼ କଥା ହେଉଛି ମୋ ଆଈ, କାରଣ ମୋ ଆଈ ହିଁ ମୋତେ ପିଲାଦିନୁ ପାଠଶାଠ ପଢ଼ିକି ବଡ଼ ମଣିଷ କରିଛି, ନା କି ମୋ ବୋଉ। ମୋ ବୋଉ ମୋ ପାଇଁ କିଛି କରିନି, ମୋ ଆଈ ସବୁ କିଛି ମୋ ପାଇଁ କରିଛି। ବୋଉ କିଛି ବି କରିନି, କାରଣ ବୋଉ ସେତେବେଳେ ତା ମାଇଣ୍ଡ ଅଲଗା ଥିଲା। ଆପଣମାନେ ଜାଣିନାହାନ୍ତି। ମୁଁ ବି ମୋ ବୋଉ ବିଷୟରେ ଆପଣମାନଙ୍କ ସହ ପଛରେ ସେୟାର କରିବି ମୋ।